ପ୍ରଥମତଃ ମୁଁ ଏଟାକୁ ଆପଣଙ୍କୁ ଜଣାଇ ଦେଉଛି ଯେ କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖିକି ଆମେ ଏଇ ଭିଡ଼ିଓଟି ଉତ୍ତୋଳନ କରୁନାହୁଁ। ଏହା ହେଉଛି ଆମର ଏକ ଗୋଟେ ସଚେତନତା କାର୍ଯ୍ୟକ୍ରମ, ଯେଉଁଟାକି ଆମେ ଆମ ଅଧିକାର ଫାଉଣ୍ଡେସନ ତରଫରୁ ଆମେ ଯେଉଁମାନେ ଭିନ୍ନକ୍ଷମ ଭାଇ ଭଉଣୀ ଅଛନ୍ତି, ତା ସହିତ ଯେଉଁମାନେ ଆମର ଜନଜାତି ସମ୍ପ୍ରଦାୟ ଲୋକ ଅଛନ୍ତି, ସେମାନଙ୍କୁ କେମିତି ଆମେ ଗୋଟେ ସରକାରୀ ସୁବିଧାରେ ତାଙ୍କୁ ଆମେ ଅନ୍ତର୍ଭୁକ୍ତ କରିପାରିବା, ସେଇଟା ହେଉଛି ଆମ ସଂଗଠନର ପ୍ରୟାସ। ତେଣୁ ଆମ ସଂଗଠନର ସଦସ୍ୟମାନେ ପ୍ରାୟତଃ ଏଇ ବର୍ଗ ଲୋକଙ୍କ ପାଇଁ ଆମେ କାମ କରୁ।
ହାୟ ରେ ଦଇବ ସତେ, ଇଏ କି କଲୁ? ଥାଉ ଥାଉ କାହିଁ ମାରି ତୁ ଦେଲୁ? ହାୟ ରେ ଦଇବ ସତେ, ଇଏ କି କଲୁ? ଥାଉ ଥାଉ କାହିଁ ମାରି ତୁ ଦେଲୁ?
ଏ ଯେଉଁ ଆପଣ ଯେଉଁ ଭତ୍ତାଟା ପାଇଲେ ଆଉ ଯେଉଁ ଦିଦିଙ୍କର ଯେଉଁ ଚାଉଳ ହେଲା, କେମିତି ପାଇଲେ କୁହନ୍ତୁ?
ଲଙ୍ଗଳେଶ୍ୱର ମହାସେବା କେନ୍ଦ୍ର।
ସେଠି ଯାଇଥିଲେ ତ?
ହଁ, ସେଠି ଯାଇ।
ପାଉନଥିଲେ, ସେ ଯେଉଁ ଚାଉଳ ବି ପାଇଲେ, ତା ପାଇଁ କିଛି ତାଙ୍କୁ ପଇସା ପତ୍ର ଦେଇଥିଲେ କି?
ନା, ପଇସା ଦେଇନାହିଁ।
ପଇସା କିଛି ଦେଇନାହାନ୍ତି ତ?
ନା।
ଭତ୍ତା ଯେଉଁ ଆବେଦନ କଲେ, କେନେ ମାନେ RI ପାଖକୁ କି ଆମର VLW ପାଖକୁ କି ଅନ୍ୟ କି ଅଫିସକୁ ଦୌଡ଼ୁଥିଲେ କି ବାରମ୍ବାର?
ନା, ବାରମ୍ବାର ଦୌଡ଼ୁ ନାହିଁ, ପଇସା ବି ଦେଇନି।
ଦେଇନାହାନ୍ତି।
ଜୀବନ ଅଢ଼େଇ।